ଇଏ ଦେଖୁଥିବେ ଦଶରଥପୁର କସ୍ବା ପଞ୍ଚାୟତ ଯେଉଁ ରହିଛି, କାଣୀ ନଦୀର ଯେଉଁ ଘାଇ ସୃଷ୍ଟି ହେଇଛି, ସେଇ ଘାଇ ଫଳରେ ଏଇ ଯେଉଁ ବନ୍ୟା ସୃଷ୍ଟି ହେଇଛି। ଆମେ ଦେଖାଉଛୁ ଘାଇ ମୁହଁର ଯେଉଁ ଘର ସବୁ ରହିଛି, ସେ ଘରର ଦୃଶ୍ୟ ଦେଖାଉଛୁ। ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚିଛୁ, ଯାହାକି ଏଠି ଏତେ ସ୍ରୋତ ନଈର ରହିଛି ଯେଉଁଥିରେ କି ଛିଡ଼ା ହେବା ସମ୍ଭବପର ହେଇପାରୁନାହିଁ। ଅନ୍ୟ ଲୋକମାନେ ଏଠି ରହିଛନ୍ତି। ଦେଖୁଥିବେ ଗୋଟେ କଚା ଘର, ଯାହାକି ଗତକାଲି ଯେଉଁ ଘାଇ ରାତିରେ ସୃଷ୍ଟି ହେଇଥିଲା, ସେ ଘାଇରେ ଏଇ ଯେଉଁ କଚା ଘରଟି ରହିଛି, ଏ କଚା ଘରଟି ଭୁଷୁଡ଼ି ପଡ଼ିଛି। ଏବଂ ସେ ଘରେ ଯେଉଁମାନେ ଥିଲେ କ'ଣ ତାଙ୍କ ପରିସ୍ଥିତି, ଏବଂ ସେ ଘରର ଯିଏ ମାଲିକ ଅଛନ୍ତି ସିଏ ଅଛନ୍ତି ଆମ ପାଖରେ। ଆଜ୍ଞା, କହିବେ ଏ ଘରଟି କେତେବେଳେ ଭାଙ୍ଗିଲା?
ରାତି 1ଟାରେ।
ରାତି 1ଟାରେ?
ଆଜ୍ଞା।
କେମିତି କ'ଣ ଥିଲା, ଆପଣ କ'ଣ କରୁଥିଲେ?
ଆମେ ରାତି 1ଟାରେ ଉପରେ ଛାତ ଉପରେ ଆମେ ଥିଲୁ। ପାଣି ଘରେ ତ ସବୁ ପାଣି ପଶିଥିଲା, ଆମେ ଉପରେ ଥିଲୁ। ଆଉ ଜିନିଷ ତ କିଛି ସଡ଼ନ୍ ରାତିରେ ପାଣି ଆସିଲା, ଆମେ କିଛି ବାହାର କରିପାରିଲୁନି ଜିନିଷପତ୍ର। ଆଉ ଗୋଟେ ଝିଅର ବିବାହିତ ମାନେ ବାହା କରିବା ପାଇଁ ଜିନିଷପତ୍ର ସବୁ କରିଥିଲୁ, ନୂଆ ପଲଙ୍କ। ରାତି 3ଟା ରାତିରେ ଧର ପାଣି ପୁରା ଆସିଲା ସଡ଼ନ୍। ଆଉ ତାପରେ ଆମେ କିଛି ଇଏ କରିପାରିଲୁନି, ସଡ଼ନ୍ ଜିନିଷ ବାହାର କରି ହେଲାନି। ପାଣି ପୁରା ଏକଦମ ସଡ଼ନଲି ବେକେ ବେକେ ପାଣି ହେଇଗଲା, ଆଉ କିଛି ବାହାର ହେଲାନି।
ପୂର୍ବ ସରକାର ଏତେ ବର୍ଷ ଶାସନ ପରେ କିନ୍ତୁ ଏ କରୁଣ ଚିତ୍ର ଦେଖିବାକୁ ମିଳୁଛି। ଇଏ ଦଶରଥପୁର କସ୍ବା ପଞ୍ଚାୟତ, ଯେଉଁଠିକି ବର୍ଷ ବର୍ଷ ହେଇକି ଘାଇ ଏଠି ସୃଷ୍ଟି ହୁଏ, କିନ୍ତୁ ସେଇ ଘାଇ ମୁହଁରେ ଏ ଘର, ଯେଉଁ ଘର କି ଆଜିକା ଦିନରେ ବି ସେଇ ମାଟି ଝାଟି ମାଟି ଘର ଆଜି ଲୋକଙ୍କର ବି ଅଛି। ଆମେ ଦେଖାଉଛୁ ଗ୍ରାଉଣ୍ଡ ଜିରୋର ସ୍ଥିତି। ଆମ ପାଖରେ ଆଉ କିଛି ଭାଇ ଅଛନ୍ତି।
ସେଇବା ବହୁତ ଅସୁବିଧାରେ ପିଲା ଛୁଆ ଆଉ ଆମର ଖାଇବା ପିଇବା ପାଇଁ ବହୁତ ଅସୁବିଧା। କାଲି ରାତିଠୁ ଛାତ ଉପରେ ବସିଛନ୍ତି। ଏ ଯେଉଁ ଘର ଭାଙ୍ଗିଗଲା, ୟାଙ୍କ କିଛି ନାହିଁ, ସବୁ ଦବିଗଲା ଘର ଭିତରେ।
ସରକାରଙ୍କ ତରଫରୁ କିଛି ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଆସିଛି ନା?
କିଛି ଏବେ ଏପର୍ଯ୍ୟନ୍ତ ମାନେ କିଛି ଜଣାପଡ଼ିନି ଏ ଗାଁରେ, ଯାହା ଯେଉଁ ଆସୁଛନ୍ତି ସରକାର ତରଫରୁ।
କିଛି ଆପଣଙ୍କ ପାଖରେ ପହଞ୍ଚିନି ସରକାରୀ ସୁବିଧା? ଆପଣ ଘାଇ ମୁହଁରେ ଘର, ଓଡ୍ରାଫ ଟିମ୍ ବି ଆପଣଙ୍କ ପାଖରେ ପହଞ୍ଚିନି?
ନାଇଁ ଆଜ୍ଞା, ପହଞ୍ଚି ନାହିଁ।
ଯାହା ଶୁଣୁଥିଲେ, ଆମେ କହିବୁ ପ୍ରଶାସନକୁ ଅନୁରୋଧ କରିବୁ କି ଏଇ ଯେଉଁ ଜାଗା ଅଛି, ଏଇଟା ହେଉଛି ଆମେ ଘାଇ ମୁହଁର ଯେଉଁ ଗାଁଟି ରହିଛି, ସେଇ ଆମେ ଛିଡ଼ା ହେଇକି ଦେଖାଉଛୁ ସେଇ ଦୃଶ୍ୟ। ପ୍ରଶାସନ ତରଫରୁ କୌଣସି ପହଞ୍ଚି ପାରିନି ସୁବିଧା, ଯାହା ଲୋକଙ୍କର ଅଭିଯୋଗ ରହିଛି। ଆଜ୍ଞା ଦେଖିବେ, ମାଉସୀ, ଆପଣ କେମିତି କ'ଣ ଚଳୁଛନ୍ତି, କ'ଣ ଖାଇବା ପହଞ୍ଚୁଛି?
ବହୁତ ଅସୁବିଧାରେ ଚଳୁଛନ୍ତି, ଆଉ କ'ଣ କରିବୁ? ଯାହା ମିଳୁଛି ସେଇ ଭାତ, ଡାଲମା ଆଉ ପୁରୀ ଏସବୁ ମିଳୁଛି, ଆଉ କ'ଣ।
ପ୍ରଶାସନିକ ଲୋକ ଆସିକି ଦଉଛନ୍ତି?
ହଁ ସାର୍।
ଏଇ ଯେଉଁ ଗୃହପାଳିତ ପଶୁ, ଆପଣଙ୍କର ଯେଉଁ ଆସବାବପତ୍ର ସବୁ କେମିତି ଉପରେ ନେଇକି ରହୁଛନ୍ତି?
ଉପରେ ସବୁ ଅଛି, ଛାତ ଉପରେ, ଆଉ ଯାହା ଭାସିକି ଗଲା, ଆଉ କ'ଣ।
ଆଗରୁ ଏଭଳି ବନ୍ୟା ଦେଖିଥିଲେ କେବେ?
ନା ସାର୍।
କେତେ ବର୍ଷ ପରେ ବନ୍ୟା?
ସେ ଆମେ ତ ଜାଣିଥିଲୁନି, ଏଇ ଫାଷ୍ଟ ଜାଣୁନୁ ଆଉ।
କୋଉଠି ନା କୋଉଠି ଯେ ଏ ଛୁଆମାନେ ଏଇ ଯେଉଁ ପାଣିର ମଜା ନେଉଛନ୍ତି, ଛୋଟ ଛୋଟ କୁନି କୁନି ଛୁଆ। ଏଇ ଯେଉଁ ରସି ରହିଛି, ଏ ସ୍ରୋତକୁ ଯେହେତୁ ଏତେ ପରିମାଣରେ ସ୍ରୋତ ରହିଛି, ଏ ସ୍ରୋତକୁ ଅବରୋଧ କରିବା ପାଇଁ ବା ସାହାରା ପାଇଁ ଏ ରସି ଛୁଆମାନେ ବହୁତ ମଜା ନେଉଛନ୍ତି, ଗାଧଉଛନ୍ତି। ଏଇ ରାସ୍ତାରେ ଅନେକ ଛୁଆ ଗାଧଉଛନ୍ତି, ଯାହାର ଦୃଶ୍ୟ ଆମେ ଦେଖାଉଛୁ। ଅନ୍ୟପଟରେ ଗୋଟେ ଦୃଶ୍ୟ ଦେଖେଇବି, କ୍ୟାମେରା ପର୍ସନକୁ କହିବି ଦେଖେଇବି। ଏଠି ଯେଉଁ ବାଇକ୍ ରହିଛି, ଏ ବାଇକ୍ ମାନେ ତିନିଟି ବାଇକ୍ ପୁରା ବୁଡ଼ିକି ଥିଲା। ଆଜି ଯଦି କହିବା ପାଣିର ଯେଉଁ ସ୍ରୋତ ଆଉ ଏବଂ ପାଣି କମିଛି, କାହିଁକି ନା ପାଣିର ଯେଉଁ ଆସିଥିଲା ଯେଉଁ ଦାଗ ରହିଛି, ସେ ଦାଗଠୁ ପାଣି ବହୁତ ଖସି ଯାଇଛି। ଘର ଭିତରେ ସବୁ ପାଣି ପଶିଥିଲା। ଆମେ ସାମ୍ନାରେ ଦେଖେଇବୁ, ସେ ମାଉସୀ ବସିଛନ୍ତି ଚେୟାରରେ, ତାଙ୍କ ଘର ଭିତରେ କାଲି ପାଣି ପଶିଥିଲା, ଅଣ୍ଟେ ଅଣ୍ଟେ ପାଣି ଏଇ ଯେଉଁ ଜାଗାରେ ଥିଲା, କିନ୍ତୁ ଆଜି କମିଛି। ଏଇ ଯେଉଁ କାନ୍ଥର ଚିତ୍ର ଦେଖେଇବି, ଏଇ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ କାନ୍ଥର ଚିତ୍ର ଦେଖେଇବି ଆପଣଙ୍କୁ। ପାଣି ପାଖାପାଖି 2 ଫୁଟ 1.5 ଫୁଟ ଭଳିଆ କମିଯାଇଛି ପାଣି, ଯାହା ସ୍ଥାନୀୟ ଲୋକ କହୁଥିଲେ। ଏବେ ପାଣିର ସ୍ରୋତ ଟିକେ ପ୍ରଖର ରହିଛି, ଯେହେତୁ ପାଣି କମିଯାଇଛି ପାଣି ସ୍ରୋତ। ଭାଇ, କାଲିଠାରୁ ପାଣି କମିଛି ନା କମିନି?
ଟିକେ ଟିକେ, ମାନେ 1.5 ଫୁଟ ଭଳିଆ ପାଣିଟା କମିଛି।
ଯାହା ଶୁଣୁଥିଲେ, ଆମେ ଏଠି କିଛି କୁନି କୁନି ପିଲାମାନଙ୍କୁ ପଚାରିବା, କ'ଣ ମଜା ନଉଛ ପାଣିର?
ବହୁତ ଭଲ ଲାଗୁଛି ଆମକୁ। ବନ୍ଧଟା ଭାଙ୍ଗି ଯାଇଛି, ଆମେ ଗାଧଉଛନ୍ତି, ବହୁତ ଭଲ ଲାଗୁଛି।
କେମିତି ଲାଗୁଛି ବାବା?
ବଢିଆ ଲାଗୁଛି।
ଭଲ ଲାଗୁଛି। କେତେ ସମୟ ହେଲା ଗାଧେଇଲଣି?
I am so happy. हमारा बंद टूट चुका है और हमको बहुत मजा आ रहा है।
ଯାହା ଶୁଣୁଥିଲେ, ଆଉ ଗୋଟେ କୁନି ଝିଅ ଅଛି। ଝିଅ, କହିବ କେମିତି ଲାଗୁଛି?
ଭଲ ଲାଗୁଛି।
ଅନେକ ସମୟ ହେବ ଏ ପିଲାମାନେ ଗାଧେଇଛନ୍ତି। ଯେଉଁ ଖୁସିର ମୁହୂର୍ତ୍ତ ଏମାନଙ୍କ ପାଖରେ, କହିବାକୁ ଗଲେ କୋଉ ପଟରେ ଦୁଃଖର ଚିତ୍ର, କିନ୍ତୁ ପିଲାମାନେ କ'ଣ ବା ଜାଣନ୍ତି। ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଖୁସିର ଚିତ୍ର, ଯାହାକି ବନ୍ୟା କେବେ ଦେଖିନଥିଲେ। ଆଜି ଯେହେତୁ ବନ୍ୟା ଆସିଛି, ଆଜି ସେଇ ବନ୍ୟାର ମଜା ନେଉଛନ୍ତି ଏଇ କୁନି କୁନି ପିଲାମାନେ। ଦେଖୁଥିବେ ଚିତ୍ର, ଇଏ ବନ୍ୟାର ଚିତ୍ର। ଓଡ୍ରାଫ ଟିମ୍ ଯେଉଁ ଅଛନ୍ତି ରେସ୍କ୍ୟୁ କରିକି ଆଣୁଛନ୍ତି କିଛି। ଭାଇ, ଦେଖିବେ ମାନେ କୋଉ କୋଉ ଅଞ୍ଚଳ ବୁଲୁଛନ୍ତି, କ'ଣ ପରିସ୍ଥିତି?
କାଲିଠୁ ତ ଆମେ ଏଇଠୁ ଭୋର 4ଟା ପରେ ଘାଇ ହେଲା ପରେ ଆସିଛୁ। କସବା ଅଞ୍ଚଳର ଲୋକମାନେ ପାଣି ଘରେ ଥିଲେ, ଏଇଠି କାଲି ଆସିବା ଅସମ୍ଭବ ଥିଲା। ଏବେ ଟିକେ ପାଣିର ସ୍ରୋତ କମିବାରୁ ଲୋକ ଖାଦ୍ୟ ପାଇଁ ଯାଇଥିଲେ, ଏଇ ନେଇକି ଆସୁଛନ୍ତି।
କେତେ ପାଣି କମିଛି ଆଜି?
ନଦୀରେ ତ ପାଣି କମିଛି, 2-3 ଫୁଟ କମିଛି, କିନ୍ତୁ ଏଠି ବି ଟିକେ ହାଲକା କମିଛି। ଲୋକ ଟିକେ ସୁରକ୍ଷିତ ଅଛନ୍ତି ଏବେ କାଲି ଅପେକ୍ଷା।
ଦେଖୁଥିଲେ ଏଇ ଯେଉଁ ପାଣି ଆଜି କମିଲା ଫଳରେ ଟିକେ ଯେଉଁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ସୁବିଧା ରହୁଛି। ଆଜ୍ଞା, କେମିତି କ'ଣ ସ୍ଥିତି ଆଜି ରହିଛି?
ଆଜି ଟିକେ ପାଣି କମିଛି। କମିବା ଭିତରେ ସବୁ ଚୁଡ଼ା ମୁଢ଼ି ସବୁ ତ ଦେଇଛନ୍ତି, ଆଉ କେତେ ପାଲ ମାଲ ଭଲ ମନ୍ଦ ଦେଇନାହାନ୍ତି। ଏ ଯେଉଁ ଉପରେ ଛାତ ଉପରେ ରହୁଛନ୍ତି, ସେ ଭାରି ପରିସ୍ଥିତି ଅଛନ୍ତି। ଏଇସବୁ ଘଟଣା। ଆଉ ଭାରି ଯେତେବେଳେ ବନ୍ଧ କାମ ହେଉଛି, ଆମେ ଯେବେ କମ୍ପ୍ଲେନ୍ କଲୁ, ସେ କମ୍ପ୍ଲେନ୍କୁ ଆମ କଥାକୁ ମାନିଲେନି, ବୁଝିପାରିଲ ନା? ସେ ଟାଇମ୍ରେ ଯାହା ପାଇଲେ ସେୟା ନଦିଲେ ପକେଇଲେ ଚାଲିଲେ, ଆଉ ଭାଇବ୍ରେସନ୍ ହେଇପାରିଲାନି, ବନ୍ଧକୁ ଭଲିକି କରିପାରିଲେନି। ଆମର ଏଇଭଳିଆ ପରିସ୍ଥିତି ଦେଖ।
କାଲି ଏଇ ଜାଗାରେ କେତେ ପାଣି ଥିଲା?
କାଲି ଛାତିଏ ପାଣି ଥିଲା।
ଆଜି ପାଖାପାଖି କେତେ ଭଳିଆ ପାଣି କମିଛି?
କମିଛି ଜଙ୍ଗେ।
ଜଙ୍ଗେ କମିଯାଇଛି। ଆଉ ଜଣେ ଭାଇ ଅଛନ୍ତି। ଭାଇ, କାଲିର ସ୍ରୋତ, ଆଜିର ନଈର ଯେଉଁ ସ୍ରୋତ, ଏଇଟା ତ ଘାଇ ମୁହଁର ଗାଁଟା, ତ କେମିତି କ'ଣ ଆଜି ପାଣି କମିଛି, କେତେ ଚଳାଚଳ?
ଜାଙ୍ଗିଏ ପାଣି କମିଛି। ଲୋକଙ୍କୁ ସୁବିଧା କିଛି ଏବେ ତକ ପାଇନାହାନ୍ତି। ଗାଁ ଭିତରକୁ ଯାହା ହେଉଛି ସରକାର, ଆମେ ଚାହୁଁଛନ୍ତି ଭଲ ମେଡ଼ିକାଲ ଦରକାର, ଭଲ ଟ୍ରିଟମେଣ୍ଟ ଦରକାର ଲୋକଙ୍କ ପାଇଁ, ଲୋକଙ୍କ ପାଇଁ ଭଲ ଖାଦ୍ୟ ବି ଦରକାର। ଲୋକ ପୁରା ବନ୍ୟା ଜଳରେ ପୁରା ବୁଡ଼ିକି ଅଛନ୍ତି। ଆମେ ସରକାରରୁ ଅନୁରୋଧ କରୁଛନ୍ତି, ଯେଉଁ ଲୋକଙ୍କ ଘର ସବୁ ଭାଙ୍ଗି ଯାଇଛି, ସେମାନଙ୍କ ଜିନିଷପତ୍ର, ସୁନା କାଗଜ, ଜମି କାଗଜପତ୍ର ସବୁ ବୁଡ଼ି ଯାଇଛି। ଆଧାର କାର୍ଡ଼, ଭୋଟ ଆଇଡେଣ୍ଟି କାର୍ଡ଼ କିଛି ନାହିଁ ଆମ ପାଖରେ। ଆମ ଟୋଟାଲ ଏ ଗାଁଟା ପୁରା ବୁଡ଼ି ଯାଇଛି ଅୟାସ କସ୍ବା ଭିତରେ, ଆଉ ଅୟାସ ମୌଜା ଭିତରେ ଘାଇ ହେଇଛି, ଆଉ ପୀର ଠାକୁର ପାଖରେ ସିଧାରେ ଘାଇ ହେଇଛି। ଆମେ ସରକାର ଚାହୁଁଛନ୍ତି ଆମ ପାଇଁ ସବୁ ସୁବିଧା କରନ୍ତୁ। ଆମେ ପୁରା ପାଣିରେ ପୁରା ଘେରରେ ଅଛନ୍ତି। ଆମ ପାଇଁ ସରକାର ଭଲ ବ୍ୟବସ୍ଥା କରନ୍ତୁ ମେଡ଼ିକାଲ।
ଯାହା ଶୁଣୁଥିଲେ, ସରକାରଙ୍କୁ ଅନୁରୋଧ କରୁଛନ୍ତି ସବୁ ବ୍ୟବସ୍ଥା ଯେମିତି ଲୋକଙ୍କ ପାଖରେ ପହଞ୍ଚୁ। ଏବଂ ଆମେ ଦେଖାଉଛୁ, କିଛି ଚିତ୍ର ଦେଖାଉଛୁ ଯେ ଦମକଳ ବାହିନୀ ରହିଛନ୍ତି, ତାଙ୍କର ଯେଉଁ ଇନଷ୍ଟ୍ରୁମେଣ୍ଟ ସବୁ ରହିଛି, ସେ ନେଇକି ଯେତେବେଳେ ଆସୁଛନ୍ତି ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ, ରାତିରେ ରାତି ତମାମ ଆପଣ ସକାଳୁ ରାତି ପର୍ଯ୍ୟନ୍ତ ପରିଶ୍ରମ କରୁଛନ୍ତି, ତ ସେ ଯେଉଁ ରାତିରେ ଯେଉଁ ଅନ୍ଧାରରେ ସେ ଯେଉଁ କଷ୍ଟ ଟିକେ ବର୍ଣ୍ଣନା କରିବେ, ଦର୍ଶକ ଶୁଣିବାକୁ ଚାହୁଁଛନ୍ତି।
ନାଇଁ, ଯାହା ବି ହେଲେ ଆମକୁ କରିବାକୁ ପଡ଼ିବ। ଆମେ ଯେହେତୁ ଚାକିରି କରିଛୁ ଆଉ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ରାତି ହେଉ ଦିନ ହେଉ ଆମକୁ କରିବାକୁ ହିଁ ପଡ଼ିବ। ଲାଇଟ୍ ଫାଇଟ୍ ନେଇ ଯେମିତି ହେଉ ସୁବିଧା ଦେଖି କରାଯିବ।
ଇଏ ଯାହା ଶୁଣୁଥିଲେ, ଇଏ ହେଉଛି ଆମର ଜଣେ ଦମକଳ ବାହିନୀର ଜଣେ କର୍ମଚାରୀ, ଯାହା କହୁଥିଲେ କି ଇଏ ଯେଉଁ ରାତି ତମାମ ଦିନରୁ ରାତି ପର୍ଯ୍ୟନ୍ତ ପାଣି ଘେରରେ ଲୋକ ଯେଉଁ ବନ୍ଦୀ ହେଇକି ପାଣି ଘେରରେ ରହିଛନ୍ତି, ତାଙ୍କୁ ଉଦ୍ଧାର କରିବା ଏବଂ ତାଙ୍କୁ ଆଣିକି ସ୍ଥାନାନ୍ତରିତ ସୁରକ୍ଷିତ ସ୍ଥାନରେ ଆଣିକି ବସେଇବା, ଇଏ କେଉଁଠି ନା କେଉଁଠି ଇଏ ରିଏଲ୍ ହିରୋ। ଏଥିପାଇଁ କହୁଛି ଇଏ ରିଏଲ୍ ହିରୋ, ଏମାନଙ୍କର ମୁଖ୍ୟ ଭୂମିକା। ଆଜି ଯଦି ଲୋକମାନେ ହଇରାଣ ହରକତରେ ପଡ଼ିଥାନ୍ତି, ଏମାନେ ଯାଇକି ପହଞ୍ଚିଥାନ୍ତି। ଆମେ ଦେଖାଉଥିଲୁ ଇଏ କସ୍ପା ପଞ୍ଚାୟତ ଦଶରଥପୁର ବ୍ଲକ ଗ୍ରାଉଣ୍ଡ ଜିରୋର ଚିତ୍ର। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।